Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଅଣ୍ଡା ତରକାରୀ ଗୋଟେ ନୂଆ ଷ୍ଟାଇଲରେ ବନେଇବି, ଯେଉଁଟାକି କମ୍ ସମୟରେ ହେଇଯିବ, ସହଜ ଉପାୟରେ ମଧ୍ୟ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ ଯେମିତି ବି ଖାଇପାରିବେ। ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ 6ଟି ଅଣ୍ଡା ସିଝେଇ ନେଇଛି। ଆକୁ ମୁଁ ଏମିତି ସବୁ ମଝିରୁ କଟ୍ ଲଗାଇ ଦେଇଛି। ଏମିତି କଟ୍ ଲଗାଇବା ଦ୍ୱାରା ସୁନ୍ଦର ତ ଦେଖାଯାଏ, ତା ସହିତ ଆ ଭିତରେ ମସଲା ଯେ ପଶିଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ମୁଁ ସବୁ ଅଣ୍ଡା ଗୁଡ଼ିକରେ ଏମିତି ଚିରା ଲଗାଇ ଦେଇଛି। ଆକୁ ଆମେ ପ୍ରଥମେ ତେଲରେ ଭାଜିଦେବା ଏଇ ଅଣ୍ଡା ଗୁଡ଼ିକ। ଏଠି ଦେଖନ୍ତୁ, ମୁଁ 4 ଚାମଚ ତେଲ ଗରମ କରି ନେଇଛି। ଏଥିରେ 6ଟି ଯାକ ଅଣ୍ଡା ମୁଁ ଦେଇଦେଉଛି। ଆଉ ଏ ଅଣ୍ଡାରେ ଟିକେ କଲର୍ ଆଣିବା ପାଇଁ ଏଇ ସମୟରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇକି ତେଲରେ ଭାଜି ନେବା, ଯେମିତି ଅଣ୍ଡାର କଲର୍ ଚେଞ୍ଜ ହେଇଯିବ, ଅଣ୍ଡା ପୁରା ହଳଦିଆ ରଙ୍ଗର ହେଇଯିବ, ଅଣ୍ଡା ଭଲ ଭାବରେ ଭାଜି ହେଇଯିବ। ଏଠି ଦେଖନ୍ତୁ, ଅଣ୍ଡା ସବୁ ଭାଜି ହେଇଗଲାଣି। ଏବେ ଏଇ ଅଣ୍ଡାକୁ ମୁଁ ଏଇ ପ୍ୟାନ୍ରୁ ବାହାର କରିନେବି। ଏମିତି ଗୋଟେ ଚାମଚ ସାହାଯ୍ୟରେ ପ୍ୟାନ୍ରୁ ମୁଁ ସବୁ ଅଣ୍ଡା ଗୁଡ଼ିକ ବାହାର କରି ନେଉଛି, ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏବେ ସେଇ ବଳକା ତେଲରେ ମୁଁ ବାକି ପ୍ରୋସେସ୍ ଆରମ୍ଭ କରିବି। ଆଉ ତେଲ ଏଥିରେ ମୁଁ ୟୁଜ୍ କରୁନି। ମୁଁ ଏଠି 3ଟି ବଡ଼ ପିଆଜକୁ ଏମିତି ଚପ୍ କରି ନେଇଛି। ଆପଣ ଚାହିଁଲେ ସ୍ଲାଇସ୍ କରି କାଟି ମଧ୍ୟ ନେଇପାରିବେ। ଏବେ ପିଆଜକୁ ସେଇ ବଳକା ତେଲରେ ପକାଇ ମୁଁ ଭଲ ଭାବରେ ଟିକେ ଭାଜି ନେବି, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆଉ ଏହି ସମୟରେ ମୁଁ ଏଥିରେ ଟିକେ ଗୋଟା ଗରମ ମସଲା, ଯେମିତି ଗୁଜୁରାତି, ଗୋଲମରିଚ, ଡାଲଚିନି ଦେଇଦେଉଛି। ଏଥିରେ ଗରମ ମସଲାର ଫ୍ଲେଭର୍ ଆସିଯିବ, ତ ବହୁତ ଭଲ ବାସ୍ନା ଆସିବ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ ଆଉ ଟେଷ୍ଟ ଆହୁରି ଏନହାନ୍ସ ହେଇଯିବ, ଭଲ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ଅନ୍ୟ ମସଲା ସବୁ ପକାଇଦେବି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଉଛି। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଉଛି ଆଉ ଧନିଆ ଗୁଣ୍ଡ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ମୁଁ ଦେଇଦେଉଛି। ଆକୁ ଏବେ ଭଲ ଭାବରେ ମସଲା ସହିତ ମିଶାଇ ନେବି। ଏଠି ମସଲା ପୁରା ଶୁଖା ଶୁଖା ହେଇଯାଇଛି, ଜଳି ନଯାଉ ସେଥିପାଇଁ ଏଥିରେ ଆମେ ଟିକେ ପାଣି ଦେଇଦେବା, ନହେଲେ ମସଲା ଆମର ପୋଡ଼ିଯିବ, ତଳପଟୁ ଲାଗିଯିବ, ତ ଭଲ ଲାଗିବନି ଖାଇବା ପାଇଁ, ଟେଷ୍ଟ ଆସିବନି। ପାଣି ଦେଇକି ଆକୁ ଭଲ ଭାବରେ ମିଶାଇ ନେଉଛି। ମସଲାକୁ ଆମେ କଷି ନେବା। ଏବେ ଏଥିରେ ମୁଁ ଗୋଟେ କାଟି ରଖିଥିବା ଟମାଟୋକୁ ଦେଇଦେଉଛି। ଆକୁ ମସଲାରେ ମିଶାଇ ନେଉଛି ଭଲ ଭାବରେ। ଏବେ ଏଥିରେ ମୁଁ 4ଟି କଞ୍ଚା ଲଙ୍କା ଦେଇଦେଉଛି। ଆକୁ ମୁଁ ମଝିରୁ ଚିରା ଲଗାଇ ନେଇଛି, ଆକୁ ମିଶାଇ ଦେଉଛି। ଆଉ ଟମାଟୋକୁ ଆମେ ଟିକେ ଶୀଘ୍ର ନରମ କରିବା ପାଇଁ ଏବେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏଠି 5 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଏଠି ଦେଖନ୍ତୁ, ଟମାଟୋ ପୁରା ଆମର ମସଲା ସହିତ ମିଶି ଯାଇଛି, ପୁରା ନରମ ହେଇଯାଇଛି। ଏବେ ଏଥିରେ ଆମେ ଦରକାର ଅନୁଯାୟୀ ପାଣି ଦେବା। ବେଶୀ ପାଣି ଦେବାନି, ତରକାରୀଟି ବେଶୀ ପାଣି ହେଲେ ବି ଭଲ ଲାଗିବନି। ଆକୁ ଟିକେ ବହଳିଆ ରଖିବା, ତ ମୁଁ ଅଳ୍ପ ପାଣି ଦେଇଛି। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ଏଥିରେ ଭାଜି ରଖିଥିବା 6ଟି ଯାକ ଅଣ୍ଡାକୁ ମୁଁ ଦେଇଦେଉଛି। ଆକୁ ମୁଁ ମିଶାଇ ନେଉଛି ଭଲ ଭାବରେ। ଏବେ ଏଥିରେ ଟିକେ ମୁଁ କସୁରୀ ମେଥି ଦେଇଦେଉଛି ବାସ୍ନା ଆସିବା ପାଇଁ। କସୁରୀ ମେଥି ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ। ଆକୁ ମିଶାଇ ନେଉଛି। ଏବେ ଆମେ ଆକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଫୁଟିଯିବ ତରକାରୀ ଆଉ ଅଣ୍ଡା ଭିତରେ ତା'ର ମସଲା ମଧ୍ୟ ପଶିଯିବ। ଏଠି ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଛି। ଅଣ୍ଡାର ତରକାରୀର ଝୋଳ ମଧ୍ୟ କମିଗଲାଣି, ଗ୍ରେଭି ଥିକନେସ୍ ଠିକ୍ ଆସିଗଲାଣି। ଆମେ ଆକୁ ବେଶୀ ମାରିବାନି ପାଣି ଆର, ଆକୁ ଗ୍ୟାସ୍ ବନ୍ଦ କରି ନେଉଛି। ଏଥିରେ ଗରମ ମସଲା 1 ଚାମଚ ଦେଇଦେଉଛି। ଆକୁ ମିଶାଇ ନେବା ଆଉ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଆକୁ ସର୍ଭ କରିବା। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଅଣ୍ଡା ତରକାରୀ ସର୍ଭ କରୁଛି। କେତେ ସୁନ୍ଦର ଦେଖାହେଉଛି, ଟେମ୍ପଟିଂ ଲାଗୁଛି, ମଜେଦାର ଲାଗୁଛି ନା? ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.